+2 ରେଜଲ୍ଟ ତ କେବେଠାରୁ ପବ୍ଲିଶ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ +2 ସାର୍ଟିଫିକେଟ୍ କ'ଣ ପାଇଁ ଆସିନାହିଁ? ପିଲାମାନେ, ତମେ ଯେତେବେଳେ +2 ରେଜଲ୍ଟ ଚେକ୍ କରିଛ, ସେତେବେଳେ ତମେ +2 ମାର୍କସିଟ୍ ତ ଡାଉନଲୋଡ୍ କରିଥିବ। ଯଦି କରିନାହାନ୍ତି, ଏବେ କରିନିଅ। କିନ୍ତୁ ଯେଉଁ ଅରିଜିନାଲ ସାର୍ଟିଫିକେଟଟା ଅଫଲାଇନ୍ ଦିଆଯାଏ, ସେଟା କେବେ ଦିଆଯିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ। ଏହା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ବେଲ୍ ଆଇକନ୍କୁ ଦବାଇ ରଖ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଫାଷ୍ଟ ତ ପିଲାମାନେ ଜାଣି ନିଅନ୍ତୁ, ସିଏଚ୍ଏସ୍ଇ ପକ୍ଷରୁ କେଉଁ କେଉଁ ସାର୍ଟିଫିକେଟ୍ ଦିଆଯିବ ଓ କେତୋଟି ସାର୍ଟିଫିକେଟ୍ ଦିଆଯିବ। ଫାଷ୍ଟରେ ତ ଅରିଜିନାଲ ସାର୍ଟିଫିକେଟ୍, ତାପରେ ମାର୍କସିଟ୍, ତାପରେ ମାଇଗ୍ରେସନ ସାର୍ଟିଫିକେଟ୍। ଏହି ତିନୋଟି ସାର୍ଟିଫିକେଟ୍ ସିଏଚ୍ଏସ୍ଇ ପକ୍ଷରୁ ପ୍ରଦାନ କରାଯିବ। ଯେବେ ବି ସାର୍ଟିଫିକେଟ୍ ଆସିଥାଏ, ତେବେ ପ୍ରତି କଲେଜରେ ଗୋଟିଏ ନୋଟିଫିକେସନ୍ ଆସିଥାଏ ଓ ପିଲାମାନଙ୍କୁ ଜଣାଇ ଦିଆଯାଏ ଯେ ସେମାନେ କଲେଜକୁ ଯାଇ ନିଜ ନିଜ ସାର୍ଟିଫିକେଟ୍ କଲେକ୍ଟ କରି ଆଣନ୍ତୁ। କଲେଜ ତମମାନଙ୍କୁ ଚାରିଟି ସାର୍ଟିଫିକେଟ୍ ଦେଉଛି, ଏହା ତ ତିନିଟି ରହିଲା, ଆଉ ଏଇ ରହୁଛି କଲେଜ ଲିଭିଂ ସାର୍ଟିଫିକେଟ୍ ବା ସିଏଲସି। ଏହି ଚାରୋଟି ସାର୍ଟିଫିକେଟ୍ ତମମାନଙ୍କୁ କଲେଜରେ ଦେବେ, କଲେଜରେ କଲେକ୍ଟ କରିବାକୁ ପଡ଼ିବ। ତେବେ କେବେ କଲେକ୍ଟ କରିବେ? ଯେବେ ବି +2 ରେଜଲ୍ଟ ଆସିଥାଏ, ତାପରେ ଗୋଟିଏ ମାସ ପରେ ହିଁ +2 ସାର୍ଟିଫିକେଟ୍ ଆସିଥାଏ। ତମମାନଙ୍କୁ ଏବେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯଦି ଏବେ କିଛି ଅର୍ଜେଣ୍ଟରେ ତମମାନଙ୍କୁ ଦରକାର ଅଛି, ତ ତମେମାନେ କ'ଣ କରିବ? ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କର ଓ ତାକୁ ୟୁଜ୍ କରିପାରିବ। ଯେତେବେଳେ ବି କଲେଜକୁ ତମ ଅରିଜିନାଲ ସାର୍ଟିଫିକେଟର ନୋଟିଫିକେସନ୍ ଆସିଯିବ, ତ କଲେଜ ତମମାନଙ୍କୁ ଇନଫର୍ମେସନ୍ ଦେଇଦେବ। ତମେମାନେ କଲେଜକୁ ଯାଇ ତମ ସାର୍ଟିଫିକେଟ୍ କଲେକ୍ଟ କରି ଆଣିବ। ଯଦି ଭିଡ଼ିଓଟି ଟିକେ ଇନଫର୍ମେସନ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରି ତମ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।